ଯଦି ଏ ସିନ୍ଦୁର ମୁଁ ଲଗେଇଲେ ତୁମ ଆୟୁଷ ବଢ଼ିବ, ତାହେଲେ ସିଓର ମୁଁ ଲଗେଇବି।
ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ହୋ ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ଯେତେ ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ। ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଗାଡ଼ି ରଖ। ନତାଶା, ଗାଡ଼ି ରଖିବା ପାଇଁ କ'ଣ ପାଇଁ କହୁଛ? ନତାଶା, କ'ଣ କରୁଛ ତମେ? ମୁଁ କହିଲି ଗାଡ଼ି ରଖ, ରଖ। ନତାଶା, ନତାଶା, କୁଆଡ଼େ ଯାଉଛ? ଶୁଣ ମୋ କଥା। ନତାଶା, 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 ଶୁଣ। ଏ ନତାଶା ନିଜେ ମାରିବେ ଆଉ ମତେ ବି ଫସେଇବେ। ଘର ଲୋକ ମତେ ଯେମିତି ସନ୍ଦେହ ନ କରନ୍ତୁ। ମତେ ଯେତେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ହେଲେ ଏ ପାଗିଳି ନତାଶାକୁ କିଏ ବୁଝେଇବ? ଓ ଗଡ୍!
ଭାଇ, ଭାଇ, ନେ। ମୁଁ ଜାଣିଛି ଭାଇ, ତୁ ଆଜି ମୋ ଉପରେ ରାଗିଛୁ, ତୁ ମୋ ସହିତ କଥା ହେବାକୁ ବି ଚାହୁଁନୁ। ହେଲେ ମୁଁ ଆଜି ମୋ ବିଷୟରେ ନୁହେଁ, ମୁକ୍ତିଙ୍କ ବିଷୟରେ କିଛି କହିବାକୁ ଆସିଛି। I don't know ଭାଇ, ତୋର ଆଉ ମୁକ୍ତିଙ୍କର ଏବେ ରିଲେସନ୍ କ'ଣ ଅଛି। ଯଦି ମୋ ପାଇଁ ତୋ ଆଉ ମୁକ୍ତି ଭିତରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁ ମୋତେ ଓପନଲି କହିପାରିବୁ, କାହିଁକିନା ମୁଁ ଚାହୁଁନି ଯେଉଁ ଭୁଲ ମୁଁ କରିଛି ସେମ୍ ଭୁଲ ତୁ ବି କର। ଭାଇ, ମୁକ୍ତିଙ୍କର ମୋ ସହିତ ସେମିତି କିଛି ବି ସମ୍ପର୍କ ନଥିଲା ଯେଉଁଥିପାଇଁ ତୋ ମନରେ ଡାଉଟ୍ ହେବ।
ଭାଇ, ମୁଁ ତୋତେ ଗୋଟେ କଥା କ୍ଲିଅର କରିଦେଉଛି, ମୁକ୍ତି ହେଉଛନ୍ତି ବହୁତ ଭଲ ଝିଅ। ସେ ଅନ୍ୟ ଝିଅ ପରି ନୁହନ୍ତି। ସେ ଆଜି ଯାଇ କିଛି ଭୁଲ ନ କରିବି ସବୁବେଳେ ଦଣ୍ଡ ପାଇ ଆସିଛନ୍ତି।
ବିକ୍ରାନ୍ତ, ତତେ କ'ଣ ଲାଗୁଛି, ତୋ ଭାଇ କ'ଣ ଏତେ ବଡ଼ ଲୁଜର? ମୁକ୍ତିଙ୍କର କ୍ୟାରେକ୍ଟର ଉପରେ ସନ୍ଦେହ କରିକି ତାଙ୍କୁ ହଇରାଣ କରିବ? ସେମିତି କେବେ ବି ହେବନି ବିକ୍ରାନ୍ତ। ଆଉ ତୁ ଏଇଟା ବି ଭାବେନି କି ତୋ ପାଇଁ ଆମ ଦୁଇ ଜଣଙ୍କର ରିଲେସନ୍ ଆଗକୁ ବଢ଼ିପାରିବନି, ସେମିତି କେବେ ବି ହେବନି। ବିକ୍ରାନ୍ତ, ମୁଁ ମୁକ୍ତିଙ୍କୁ ନିଜଠୁ ଅଧିକ ବିଶ୍ୱାସ କରେ। ମୁଁ ଆଖି ବନ୍ଦ କରିକି ବି ତାଙ୍କ ଉପରେ ଭରସା ରଖିପାରିବି।
ତାହେଲେ ତମମାନଙ୍କ ଭିତରେ ସେ ଭଲ ପାଇବା କାହିଁକି ନାହିଁ? କାହିଁକି ତମମାନଙ୍କ ଭିତରେ ସେ ଦୂରତା ଅଛି? ତୁ ତାଙ୍କୁ ଟ୍ରଷ୍ଟ କରୁଛୁ, କେୟାର କରୁଛୁ, ତାଙ୍କୁ ଲୁଜ୍ କରିବାର ଭୟ ବି ତୋ ଆଖିରେ ଦେଖାଯାଉଛି, ହେଲେ ତୁ ତାଙ୍କୁ ଭଲ କାହିଁ ପାଇପାରୁନୁ? ତୁ ନିଜଠୁ ଲୁଚେଇ ପାରୁ, ସାରା ଦୁନିଆଠୁ ଲୁଚେଇ ପାରୁ, ହେଲେ ତୋ ଭାଇଠୁ ନୁହେଁ। ମୁକ୍ତିଙ୍କ ପାଇଁ ଯେଉଁ ଫିଲିଙ୍ଗସ୍ ଅଛି ସେଟା ତୋ ଆଖିରେ ପୁରା ଦେଖାଯାଉଛି। ତାହେଲେ ଭଲ ପାଇବାର ଅଭିନୟ କରନି। ଯେମିତି ଗୋଟେ ହଜବେଣ୍ଡ ୱାଇଫଙ୍କ ଭିତରେ ରିଲେସନ୍ ରୁହେ, ସେମିତି ତମମାନଙ୍କ ଭିତରେ ବି ଆସିବା ଦରକାର। ଆଚ୍ଛା ଭାଇ, ମୋତେ ଗୋଟେ କଥା କହ, ଆଉ ସତ ସତ କଥା କହିବୁ, ତୋ ମନ ଭିତରେ କ'ଣ ଚାଲିଛି? ଭାଇ, ମୁଁ ଗୋଟେ ସିରିୟସ୍ ମ୍ୟାଟର ଏତେ ଡିସ୍କସନ୍ କରୁଛି, ଆଉ ତୁ ଅଲଗା କିଛି ଭାବୁଛୁ?
ବିକ୍ରାନ୍ତ, ମୁଁ କିଛି ଭାବୁନି, ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଅଛି। ମୁଁ ସିରିୟସଲି ମୁକ୍ତିଙ୍କୁ ବୁଝିପାରୁନାହିଁ। ବେଳେବେଳେ ସିଏ ବହୁତ ବକର ବକର ହୁଅନ୍ତି, ଆଉ ତାଙ୍କ ବକର ବକର ଶୁଣିକି ମୋତେ ଇରିଟେଟ୍ ଲାଗେ, ମୋତେ ରାଗ ଚିଡ଼େ, ମୋତେ ଲାଗେ ସିଏ ମୋ ଟାଇପ୍ର ନୁହନ୍ତି। ଆଉ ବେଳେବେଳେ ସିଏ ପୁରା ଚୁପ୍ ହେଇଯାଆନ୍ତି। ମୁଁ ସେଇ ଜିନିଷଟା ବୁଝିପାରେନି। ମୋତେ ଲାଗେ ମୋର କିଛି ଭୁଲ ଅଛି ବୋଲି ତାଙ୍କ କେୟାର ନେବାରେ, ତାଙ୍କୁ ବୁଝିବାରେ, ତାଙ୍କୁ ପ୍ରୋଟେକ୍ଟ କରିବାରେ। ଆଉ ସିରିୟସଲି ମୁଁ ବୁଝିପାରୁନି ତାଙ୍କୁ। Very confusing girl.
Love. ତାହେଲେ ମୋ ଭାଇ ଏବେ ଲଭ୍ରେ ପଡ଼ିସାରିଛି। ମୁଁ ତ ବାସ୍ ଏଇଆ ହିଁ ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି। ଏବେ ବାସ୍ ତୁ ତୋ ଭଲ ପାଇବାକୁ ଏକ୍ସପ୍ରେସ୍ କର, ମୁକ୍ତିଙ୍କୁ ଜଣା, ଆଉ ସେସବୁ ଯାହା ବି ହେଇଥିଲା ସେ ସବୁକୁ ଭୁଲିଯା।
ଭୁଲିବାକୁ ତ ଚାହୁଁଛି ବିକ୍ରାନ୍ତ, କିନ୍ତୁ କେହି ତ ଜଣେ ଅଛି ଯିଏ ମୋତେ ଭୁଲିବାକୁ ଦେଉନି, ଆଉ ବାରମ୍ବାର ସେ ମୁକ୍ତିଙ୍କୁ ଟାର୍ଗେଟ୍ କରୁଛି। ଆଉ ମୋତେ ଜାଣିବାକୁ ହିଁ ହେବ ସେ ଲୋକଟା କିଏ, କାହିଁକିନା I am sure ମୁକ୍ତିଙ୍କର ଗୋଡ଼ କେବେ ବି ଖସି ନଥିବ। ତାଙ୍କୁ କେହି ତ ଜଣେ ଧକ୍କା ଦେଇଛି।
ମୁକ୍ତି ପାଣିରେ ପଡ଼ିଯାଇଛି। କିଏ କୋଉଠି ଅଛ, ବଞ୍ଚାଅ, ବଞ୍ଚାଅ ମୁକ୍ତିକୁ। ମୋ ଆଖି ସାମ୍ନାରେ ମୁକ୍ତିଙ୍କର ପାଦ ଖସିଗଲା ପାଣିରେ। ମୁଁ କିଛି କରିପାରିଲିନି। ମୁଁ ସମସ୍ତଙ୍କୁ ଡାକିବାକୁ ଯାଇଥିଲି।
ଅଛି। ବାରମ୍ବାର ମୁକ୍ତିର ମୃତ୍ୟୁ ଯୋଗ ରହିଛି। ହେଲେ ତାର ସେଇ ମୃତ୍ୟୁକୁ ଟାଳି ପାରିବ କେବଳ ତାରି ସନ୍ତାନ। ଯଦି ଆଦି ଆଉ ମୁକ୍ତିକୁ ଖୁସି ଦେଖିବାକୁ ଚାହୁଁଛ, ସାରା ଜୀବନ ଏକାଠି ରହିବାକୁ ଚାହୁଁଛ, ତାହେଲେ ତାଙ୍କର ସନ୍ତାନ ଆସିବା ଦରକାର। ତାହେଲେ ଯାଇ ସେମାନଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ବାହାଘର ପରେ ସ୍ୱାମୀ ଓ ସ୍ତ୍ରୀ ପରସ୍ପରର ଭାଗ୍ୟ ସହିତ ଯୋଡ଼ି ହେଇଯାଆନ୍ତି। ଠିକ୍ ସେମିତି ହେଇଛି ଆଦି ଏବଂ ମୁକ୍ତି ସହିତ। ଏବେ ଆଦି ଭାଗ୍ୟରେ ଥିବା ସବୁ ବିପଦ ମୁକ୍ତି ଜୀବନରେ ଗତି କରୁଛି। ଏ ବିପଦ ସେତେବେଳେ ଯାଇ ଟଳିବ ଯେତେବେଳେ ଯାଇ ତାଙ୍କ ଦି ଜଣଙ୍କର ସନ୍ତାନ ପ୍ରାପ୍ତି ହେବ।
ଆଜ୍ଞା ପଣ୍ଡିତେ, ଆପଣ ଯାହା କହିଲେ ମୁଁ ସବୁ ବୁଝିଗଲି। ଆଉ ଏବେ ଆମକୁ କ'ଣ ସବୁ କରିବାକୁ ପଡ଼ିବ? ଧନ୍ୟବାଦ ପଣ୍ଡିତେ। ଆଉ ଦରକାର ହେଲେ ମୁଁ ଆପଣଙ୍କୁ ଆଉ ଥରେ କଲ୍ କରିବି। ରଖୁଛି, ନମସ୍କାର। ମୋତେ ତ ଏବେ ବହୁତ ଜୋରରେ ଡର ଲାଗୁଛି। ମୋ ସୁନ୍ଦରୀ ଯଦି କିଛି ହେଇଯାଏ ନା, ତାହେଲେ ମୋ ଆଦି ବାବା ନିଜକୁ ସମ୍ଭାଳି ପାରିବନି।
ପିସନାନୀ, ପିସନାନୀ, ସେମିତି କିଛି ବି ହବନି। ପଣ୍ଡିତେ କହିଲେ ନା, ୟାର ବି ଉପାୟ ଅଛି। ଏମିତିରେ ବି ଆଦିମୁକ୍ତିଙ୍କ ବାହାଘରକୁ ବହୁତ ଦିନ ହେଇଗଲାଣି। ଏବେ ସେମାନଙ୍କ ଭିତରେ ଝଗଡ଼ା ନୁହେଁ, ବରଂ ଭଲ ପାଇବା ଆସିବା ଦରକାର। ଆଉ ଭଲ ପାଇବା ଆସିଲେ ହିଁ ତାଙ୍କ ସମ୍ପର୍କ ମଜବୁତ ହେଇକି ରହିବ। ଆଉ ସେଇଥିପାଇଁ ଏବେ ସେ ଦି ଜଣଙ୍କୁ କୁଳଦେବୀଙ୍କ ପାଖକୁ ଯାଇ ପୂଜା କରି ସେମାନଙ୍କ ସମ୍ପର୍କକୁ ଆଗକୁ ବଢ଼େଇବା ଦରକାର। ଆଉ ସେଇଥିପାଇଁ ପିସନାନୀ, ତମେ ଆଦିକୁ କେବଳ ହିଁ କେବଳ ବୁଝେଇ ପାରିବ।
ମୁଁ ଆଦି ଆଉ ମୁକ୍ତିଙ୍କୁ ମାରିବାକୁ ଚାହୁଁଛି, ହେଲେ ଏମାନେ ତାଙ୍କ ସମ୍ପର୍କକୁ ମଜବୁତ କରିବାକୁ ଲାଗିଛନ୍ତି। ହେଲେ କ'ଣ କରିବି, କ'ଣ କରିବି ମୁଁ? ମୋତେ ଏବେ କିଛି ଦିନ ପାଇଁ ଚୁପ୍ ରହିବାକୁ ପଡ଼ିବ। ନହେଲେ କାଲିର ଘଟଣା ପାଇଁ ଯଦି କାହାର ମୋ ଉପରେ ଡାଉଟ୍ ହୁଏ, ତାହେଲେ ତ ମୋର ଏ ଘରେ ରହିବା ମୁସ୍କିଲ ହେଇଯିବ। ଏକ୍ଜାକ୍ଟଲି ପିସି, ମୁଁ ବି ଠିକ୍ ସେଇ କଥା କହୁଥିଲି। ସେ ଦି ଜଣଙ୍କୁ ଆମେ ଟିକେ ଟାଇମ୍ ଆଉ ଏକା ରହିବାକୁ ଦବା ଦରକାର। ଆମେ ତାଙ୍କୁ ହନିମୁନ୍ ପାଇଁ ପଠେଇଲେ କେମିତି ହୁଅନ୍ତା? ଇନଫ୍ୟାକ୍ଟ ସେ ସବୁ ଆରେଞ୍ଜମେଣ୍ଟ ମୁଁ କରିବି, କାହିଁକି ନା ତାଙ୍କ ଦି ଜଣଙ୍କ ମ୍ୟାରେଜକୁ ମୁଁ କିଛି ଗିଫ୍ଟ ଦେଇନି ନା। ଆଉ ସେଇଥିପାଇଁ ମୋ ତରଫରୁ ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ।
ଯାହା ହଉ ଲୋ ଶାଲିନୀ ବୋହୂ, ଡେରିରେ ହଉ ପଛେ ତୋ ମୁଣ୍ଡରେ ତ ଟିକେ ବୁଦ୍ଧି ପଶିଲା ନା। ମତେ ତ ଲାଗୁଥିଲା ତୁ ଖାଲି ମୋ ସୁନ୍ଦରୀକି ଖାଲରେ ପକେଇବାଟା ଜାଣିଛୁ, ତାଙ୍କ ଖୁସି ତୁ ଚାହୁଁନୁ।
ଜେଜେମା, କେବେ ତ ଟିକେ ମତେ ଭଲ କୁହନ୍ତୁ, ସବୁବେଳେ ଖାଲି ମୋ ଉପରେ ସନ୍ଦେହ କଲେ।
ଭଲ କଲେ ଭଲ କୁହାଯାଏ ଶାଲିନୀ, ହେଲେ ଅଫସୋସ କିଛି ଲୋକ ଏମିତି ଥାଆନ୍ତି ଯେ କେବେ ବି ଭଲ କରିପାରନ୍ତିନି। ସି your self, ତମେ ଆଜି ବି ସେୟା କରୁଛ ଯୋଉଟା ଆଗରୁ କରୁଥିଲ।
ତମେ କ'ଣ କହୁଛ ଆଦି? ମୁଁ
ଡ୍ରାମା କରିବା ଦରକାର ନାହିଁ। ମୁକ୍ତିଙ୍କୁ କ'ଣ ପାଇଁ ଏତେ ଘୃଣା କରୁଛ?
ସେ ତମର କ'ଣ ବିଗାଡ଼ିଛନ୍ତି?
ମୁଁ କ'ଣ କରିଛି?
ଶୁଣ, ଯେତିକି ପଚାରିଲି ତା ଆନ୍ସର ଦିଅ।
ମୁଁ କାହିଁ ତାଙ୍କୁ ଘୃଣା କରିବି? ମୁଁ ତ ତାଙ୍କୁ ବହୁତ ଭଲ ପାଏ, ଆଉ ତାଙ୍କୁ ମୋ ବଡ଼ ଭଉଣୀ ବୋଲି ଭାବେ। ସିଏ ଏ ଘରର ବଡ଼ ବୋହୂ, ଆଉ ମୁଁ
ଯଦି ତାଙ୍କୁ ଏତେ ଭଲ ପାଉଛ, ତାହେଲେ ପୁଣି ଥରେ ତାଙ୍କୁ ମାରିବା ପାଇଁ କ'ଣ ପାଇଁ ଚେଷ୍ଟା କଲ?
ଆଦି ବାବା, କ'ଣ କହିଲୁ ତୁ?
ଆଜି ମୋର ଆଉ ଏଡିଙ୍କର ଲଭ୍ ଆନିଭର୍ସରୀ। ଏଡିଙ୍କର ମନେ ନାହିଁ ଯଦି କ'ଣ ହେଲା, ମୋର ତ ମନେ ଅଛି। ମୁଁ ତାଙ୍କୁ ସରପ୍ରାଇଜ୍ ଦେଲେ ସେ ନିଶ୍ଚୟ ଖୁସି ହେଇଯିବେ ଆଉ ସବୁ ରାଗକୁ ଭୁଲିଯିବେ। ମୁଁ ତାଙ୍କ ପାଇଁ ସବୁବେଳେ ଯାହା କରେ ଠିକ୍ ସେମିତି କରିବି।
ନାଇଁ ଜେଜେମା, ମେ ବି ଆଦିଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ
ବାସ୍, ସତ ସତ ମତେ ଆନ୍ସର ଦରକାର। ତମେ ଏସବୁ କ'ଣ ପାଇଁ କଲ? ପୁଣି ଥରେ ମୁକ୍ତିଙ୍କୁ ମାରିବା ପାଇଁ କ'ଣ ପାଇଁ ଚେଷ୍ଟା କଲ?
ତମେ ମାନେ ମତେ ସବୁ ଏମିତି କ'ଣ ଦେଖୁଛ? ଦେଖ, ଆଦି କେମିତି ମୋ ଉପରେ ଦୋଷ ଲଦୁଛନ୍ତି। ମୁଁ କ'ଣ ଏ ଘରର କେହି ନୁହଁ? ଏ ଘରର ମୁଁ ପର ଲୋକ, ଆଉ ମୁଁ ମୁକ୍ତିକୁ ମାରିବାକୁ ଚାହିଁବି? ତମେ ମାନେ କ'ଣ ସବୁ ବଧିର ହେଇଗଲ? ତମମାନଙ୍କୁ କାହାକୁ କିଛି ଶୁଭୁନି? ସିଏ ମତେ ଏତେ ଦୋଷ ଲଦୁଛନ୍ତି, କାହାକୁ କିଛି ବି ଶୁଣାଯାଉନି। ଜେଜେମା, ତମେ ତ କିଛି କୁହ। ଜେଜେବାପା, ତମେ କ'ଣ ପାଇଁ ଚୁପ୍? ନା କାହାକୁ କିଛି ବି ଶୁଭୁନି? ହଁ, ମୁଁ ଜାଣିଛି, ମୋ ବେଳକୁ କେହି କିଛି କହିବନି, କେହି କିଛି କହିବନି। ବିକ୍ରାନ୍ତ, ବିକ୍ରାନ୍ତ, ତମେ ବି କ'ଣ ମତେ ସନ୍ଦେହ କରୁଛ? ହଁ, କୁହ, କୁହ ଆଦିଙ୍କୁ। ବିକ୍ରାନ୍ତ, ବିକ୍ରାନ୍ତ, ମୁଁ ତମ ସ୍ତ୍ରୀ, ଆଉ ତମ ସ୍ତ୍ରୀକୁ ତମ ଭାଇ ବିନା ଦୋଷରେ ଦୋଷୀ ବୋଲି କହୁଛନ୍ତି, ଆଉ ତମେ ତାକୁ ସପୋର୍ଟ କରୁଛ। ବାह ବାह ବିକ୍ରାନ୍ତ, ବାହ!
ଗୋଟାଏ ମିନିଟ୍। ମୋ ଆଦ୍ୟ ବାବା ଯେତେବେଳେ ତୋ ଉପରେ ଏତେ ବଡ଼ ଦୋଷ ଲଦୁଛି, ୟା ପଛରେ ତ ନିଶ୍ଚୟ କିଛି ନା କିଛି କାରଣ ଅଛି।
ବାह ଜେଜେମା, ବାह! ତମେ ଆଉ ଜେଜେବାପା ଘରର ମୁରବୀ, କଥାକୁ କିଛି ନ ବୁଝି ନିଆଁରେ ଘିଅ ଢାଳିଲା ଭଳି ଆଦିଙ୍କୁ ସପୋର୍ଟ କରୁଛ। ତାମାନେ ଜେଜେମା, ତମେ କହୁଛ ମୁଁ ମୁକ୍ତିକୁ ପାଣିକି ଠେଲିଛି, ଆଉ ଆଦି ଯାହା କହୁଛନ୍ତି ସେ ସବୁ ସତ କହୁଛନ୍ତି।
ବାସ୍ ଶାଲିନୀ ବୋହୂ, ଏତେବେଳେ ଯାଏ ମୁଁ ତ ତୋତେ କିଛି ବି କହିନି। ତୁ ନିଜକୁ ନିଜେ ଏମିତି କ୍ରିମିନାଲ ବୋଲି କାହିଁକି ଭାବୁଛୁ?
ମୁଁ ଜାଣିଛି ଏ ଘରେ ମୋର କିଛି ବି ଭ୍ୟାଲୁ ନାହିଁ। କେହି ବି ମତେ ପସନ୍ଦ କରନ୍ତିନି। ଆଉ ଆଦି ତ ମତେ ମୂଳରୁ ହିଁ ଭଲ ପାଆନ୍ତିନି। ଯଦି ଏ ଘର ପାଇଁ ମୁଁ ଜୀବନ ବି ଦେଇଦିଏ ନା, ତାହେଲେ କାହାର ବି ମୋ ପ୍ରତି ଟିକେ ବି ଦୟା ହବନି। କାହିଁକି ନା ମୁଁ ତ ଏ ଘରର କେହି ନୁହଁ ନା, ମୁଁ ବାହାରୁ ଆସିଛି। ତମେ ବହୁତ ସେଲ୍ଫିଶ ଜେଜେମା। ଗୋଟେ ନାତିକୁ ଭଲ ପାଉଛ ଆଉ ଆଉ ଗୋଟେ ନାତିକୁ ଆଉ ତା ସ୍ତ୍ରୀକୁ।
ଶାଲିନୀ, କ'ଣ ଇଆଡୁ ସିଆଡୁ କହୁଛୁ?
ଶୁଣ, ତମର ଏ ଫାଲତୁ ଡ୍ରାମା ଦେଖିବା ପାଇଁ ମୁଁ ଏଠିକି ଆସିନି। ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର, କୁହ।
ଆଦି, ମୋ ନାଁରେ ଏତେ ବଡ଼ ଦୋଷ ଦବା ଆଗରୁ ଥରେ ଥରେ ଟିକେ ତ ଭାବିଥାନ୍ତ। ମୁଁ କଣ ଏ ଘର ପାଇଁ କିଛି କରିନି, କିଛି କରିନି ମୁଁ। ହେ ଭଗବାନ, ହେ ଦେବୀ ମା, ମତେ ଏ କଥା ଶୁଣିବା ଆଗରୁ କାହିଁକି ମରଣ ନ ହେଲା? ମୁଁ କାହିଁକି ସେ ପାଣିରେ ପଡ଼ିକି ନ
ଶାଲିନୀ, ବନ୍ଦ କର। ତମେ ଯେତେ ଡ୍ରାମା କଲେ ବି ସତ କେବେ ବି ଚେଞ୍ଜ ହବନି। ମୁଁ ଜାଣିଛି ସତ ସବୁବେଳେ କଷ୍ଟଦାୟକ, ଆଉ ମୁଁ ଏ କଥା ବି ଜାଣିଛି ତମେ ପୁଣି ଥରେ ମୁକ୍ତିଙ୍କୁ ମାରିବା ପାଇଁ ଚେଷ୍ଟା କଲ। ଆଉ ସେଇଟା କାହିଁକି କରିଥିଲ, ସେଇଟା ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ବାସ୍ ଆଦି, ମୁଁ ଯେତେ ଚାହୁଁଛି ଏ ଘରେ ଭଲରେ ରହିବା ପାଇଁ, କିନ୍ତୁ ମତେ ଏ ଘରେ କେହି ବି ଭଲରେ ରଖେଇ ଦଉନାହାନ୍ତି। ସମସ୍ତେ ଭାବୁଛନ୍ତି ସବୁ କଥାରେ ମୁଁ ହିଁ ଦୋଷୀ।